ଇଏ କ୍ରାଇମ୍ ସ୍ପଟ୍ରେ ଏତେ ବଡ଼ ଘଟଣାଟା ଘଟିଲା କେମିତି? ବୈକୁଣ୍ଠ ନଗର ଯେଉଁ ଅଞ୍ଚଳଟେ କୁହାଯାଉଛି, ସେ ଅଞ୍ଚଳଟେ ଏମିତି ଲୋକାରଣ୍ୟ ସବୁବେଳେ ଥାଏ ପାଖାପାଖି। କୁମାର ପୂର୍ଣ୍ଣିମା ଅବସରରେ ଥିଲା ଯେହେତୁ କି ଲୋକ କମ୍ ଥିଲେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ସେଠି ପୋଲିସ କେମିତି ପହଞ୍ଚିଲାନି? ମୁଁ ଆପଣମାନଙ୍କ ସାମ୍ନାରେ ଆଉ ଏକ ଟ୍ୱିଟ୍ ଦେଖେଇବି। ମୁଁ କ୍ୟାମେରା ପର୍ସନ ଆନନ୍ଦ ଭାଇ ଅଛନ୍ତି, ସିଏ ଆପଣଙ୍କୁ ଗୋଟେ ଟ୍ୱିଟ୍ଟେ ଦେଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଆମେ ଟ୍ୱିଟ୍ଟେ ପ୍ଲେ କରୁଛୁ ଆପଣଙ୍କ ପାଖରେ। ଏ ଟ୍ୱିଟ୍ଟେ ଦେଖନ୍ତୁ। ଇଏ ଟ୍ୱିଟ୍ ହେଉଛି ଦର୍ଶକ ବନ୍ଧୁ, ଏସ୍ପି ବ୍ରହ୍ମପୁରଙ୍କର 5:26, ଜୁଲାଇ 14 ତାରିଖ 2025ର। ଏ ଟ୍ୱିଟ୍ ଦେଖେଇବାର କାରଣ କ'ଣ ଜାଣିଛନ୍ତି ନା? ଏ ଟ୍ୱିଟ୍ଟିକୁ ଭଲ ଭାବରେ ଦେଖନ୍ତୁ ଆଉ ଭଲ ଭାବରେ ପଢ଼ିବାକୁ ଚେଷ୍ଟା କରିବା। "Bike patrolling launch in Berhampur, 15 bikes fitted with siren, microphones ଏବଂ blah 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 ଅଛି। ଅର୍ଥାତ୍ ଇଏ ବାଇକ୍ ଗୁଡ଼ିକୁ ଇନୋଗ୍ରାଲ କରିଥିଲେ ସେଇଦିନ ବ୍ରହ୍ମପୁର ଏସ୍ପି। ଏବଂ ସେ ବାଇକ୍ର କାରଣ ହେଉଛି ବା ସେ ବାଇକ୍ କ'ଣ କରାଯିବ, ସେ ବାଇକ୍ ଏପରି ଭାବରେ ବାଇକ୍ ଦେଖନ୍ତୁ, ପେଟ୍ରୋଲିଂ ବାଇକ୍। ୟାକୁ ପୋଲିସ ବ୍ୟବହାର କରିବେ, ଟ୍ରାଫିକ୍ ପୋଲିସ ବ୍ୟବହାର କରିବେ ଏବଂ ପୋଲିସ ବ୍ୟବହାର କରିବେ। ଏବଂ ଗୋଟିଏ ଟ୍ରାଫିକ୍ ପୋଲିସ ସହିତ ଗୋଟେ ପୋଲିସ ଅଧିକାରୀ ଏଥିରେ ଯିବେ, ଯବାନ ଜଣେ ଯିବ, ସିଏ ପେଟ୍ରୋଲିଂ କରିବ ବ୍ରହ୍ମପୁର ସହରରେ। ଏମିତି 15ଟି ବାଇକ୍ ଥିଲା। ବ୍ରହ୍ମପୁର ସହର ଏତେ ବଡ଼ ସହର ନୁହେଁ ଦର୍ଶକ ବନ୍ଧୁ, ଯେଉଁଠି କି ଗୋଟିଏ ବାଇକ୍ ଯଦି ଦୁଇ ତିନିଟି ୱାର୍ଡ଼ରେ ଯଦି ଗୋଟିଏ ବାଇକ୍ ବି ଅନ୍ତତଃ ଗୋଟେ ଘଣ୍ଟାରେ ଥରେ ବୁଲିବ ନା, ତାହେଲେ ଅପରାଧୀଙ୍କ ମନରେ ଛନକା ପଶିବ। ଇଏ ବାଇକ୍ ପେଟ୍ରୋଲିଂ କଥା କୁହାଯାଉଛି, ପେଟ୍ରୋଲିଂ କଥା କୁହାଯାଉନି। ଅର୍ଥାତ୍ ବଡ଼ ପିସିଆର ଭ୍ୟାନ୍ ପେଟ୍ରୋଲିଂ କଥା କୁହାଯାଉନି। ପ୍ରତ୍ୟେକ ଥାନା ପାଖରେ ତିନି ଚାରି ପେଟ୍ରୋଲିଂ, ପିସିଆର ପେଟ୍ରୋଲିଂ ଅଛି। ଇଏ ବାଇକ୍ ଗୁଡ଼ିକ ସେଦିନ କ'ଣ କରୁଥିଲା? ଇଏ ବାଇକ୍ ଗୁଡ଼ିକ ଯେତେବେଳେ ଲଞ୍ଚ କରାଗଲା, ବ୍ରହ୍ମପୁର ଏସ୍ପି ଯେତେବେଳେ ଟ୍ୱିଟ୍ କରିଲେ, ସେତେବେଳେ ବାଇକ୍ର ଭିଡ଼ିଓ ଦେଖନ୍ତୁ। ବା ରାସ୍ତାରେ ଯାଉଥିବା ଲୋକଗୁଡ଼ିକୁ ବାଇକ୍ରୁ ବା ରାସ୍ତାରୁ ହଟେଇବାକୁ କୁହାଯାଉଛି, ଦୋକାନ ଗୁଡ଼ିକ ଖାଲି କରିବାକୁ କୁହାଯାଉଛି, ରାସ୍ତାରେ ଗାଡ଼ି ବେଆଇନ ଭାବରେ ପାର୍କିଂ କରିବାକୁ ମନା କରାଯାଉଛି, ଛୋଟ ଛୋଟ ଦୋକାନୀ ଅଛନ୍ତି ତାଙ୍କୁ ହଟେଇବାକୁ କୁହାଯାଉଛି। ଇଏ ବାଇକ୍ ପେଟ୍ରୋଲିଂ କ'ଣ ବ୍ରହ୍ମପୁର ଏସ୍ପି ଏବଂ ଗଞ୍ଜାମ ଏସ୍ପି ଏବଂ ଯେଉଁ ଓଡ଼ିଶା ପୋଲିସର ଅଧିକାରୀ ଅଛନ୍ତି, ସିଏ ବାଇକ୍ ପେଟ୍ରୋଲିଂର କାମ କ'ଣ ଏଥିପାଇଁ ଥିଲା କି କୁମାର ପୂର୍ଣ୍ଣିମା ଭଳି ଏତେ ବଡ଼ ଅବସରରେ ଗଞ୍ଜାମ ପୋଲିସ ପକ୍ଷରୁ, ଯେତେବେଳେ ଗଞ୍ଜାମ ସବୁବେଳେ ଜଣାଯାଏ ଯେ ଯେଉଁ ସମୟରେ କୁମାର ପୂର୍ଣ୍ଣିମା ହୁଏ ସେ ସମୟରେ ଚୋରି ଅଧିକା ବଢ଼େ, ଗ୍ୟାମ୍ବଲିଂ ଅଧିକା ବଢ଼େ, ତାସଠୁ ଆରମ୍ଭ କରି ଜୁଆ ଖେଳ ଯାଏଁ ଅଧିକା ବଢ଼ିଥାଏ।